ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ବ୍ୟୁଟି ଟିପ୍ସ, ମାନେ ଆପଣଙ୍କର ସ୍କିନ୍ ବହୁତ ଗ୍ଲୋ କରିବା ପାଇଁ। ଆପଣଙ୍କର ମୁହଁ ହେଉ, ହାତ ହେଉ, ପାଦ ହେଉ, ଗୋଡ଼ ହେଉ, ଯେକୌଣସି ଜାଗାରେ ଆପଣ ଏ ରେମେଡ଼ିଟା ଲଗାଇ ପାରିବେ। ତ ସେଥିପାଇଁ ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି ଏଠି ହଳଦୀ ଗୁଣ୍ଡ। ଆପଣ ଯଦି ଘରେ ପ୍ରସ୍ତୁତ କରିଥିବା ହଳଦୀ ଗୁଣ୍ଡ ନେବେ, ତାହେଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ ହଳଦୀ ଗୁଣ୍ଡ ଘରେ ପ୍ରସ୍ତୁତ କରିବା ନାହିଁ, ତାହେଲେ ଆପଣ କିଣା ହଳଦୀ ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ନେଇଛି ଘରେ ପ୍ରସ୍ତୁତ କରିବା ହଳଦୀ ଗୁଣ୍ଡ। ଏଠି ଆମକୁ ହଳଦୀ ଗୁଣ୍ଡ ଗୋଟେ ଚାମଚରେ 1/4 ସ୍ପୁନ୍ ନେବେ, ମାନେ ଗୋଟେ ଚାମଚର 1/4, ଚାରି ଭାଗରୁ ଗୋଟେ ଭାଗ ନେବେ ହଳଦୀ ଗୁଣ୍ଡ, ମାନେ ଗୋଟେ ପିଞ୍ଚ ଟାଇପ୍ର ହଳଦୀ ଗୁଣ୍ଡ ମୁଁ ନେଇଗଲି ଏଠି। ତ ହଳଦୀ ଗୁଣ୍ଡ ଆମ ସ୍କିନ୍କୁ ବହୁତ ଗ୍ଲୋ କରିଥାଏ ଆଉ କଳା ଦାଗ ଦୂର ହେବା ପାଇଁ ସାହାଯ୍ୟ କରିଥାଏ। ହଳଦୀରେ ଆଣ୍ଟିସେପ୍ଟିକ୍, ଆଣ୍ଟି ବ୍ୟାକ୍ଟେରିଆ ପ୍ରପର୍ଟି ଅଛି, ଯାହାକି ଆମ ସ୍କିନ୍କି ବହୁତ ବ୍ରାଇଟ୍ କରିବ ଆଉ ହ୍ୱାଇଟ୍ କରିବ, ଗ୍ଲୋ ମଧ୍ୟ କରିବ, କଳା ଦାଗ ଦୂର କରିବ। ତ ଆଗକାଳରେ ଲୋକମାନେ ସବୁ ମାନେ କେମିକାଲ ଜିନିଷ କିଛି ୟୁଜ୍ କରିନଥିଲେ। ତ ଘରୋଇ ଜିନିଷ ହଳଦୀ ବେସନରେ ହିଁ ସେମାନେ ବ୍ୟବହାର କରିକି ତାଙ୍କ ମୁହଁ ବହୁତ ସୁନ୍ଦର ରଖୁଥିଲେ। ତାଙ୍କ ମୁହଁରେ ଗୋଟେ ବି ଦାଗ ନଥିଲା। ସେମାନେ କୌଣସି କ୍ରିମ୍ କି କୌଣସି ଲୋସନ୍ କିଛି ବି ବ୍ୟବହାର କରୁନଥିଲେ। ତ ଏବେ ବି ମଧ୍ୟ ହଳଦୀର ସମସ୍ତେ ଏମିତି ବ୍ୟବହାର କରୁଛନ୍ତି। ତ ହଳଦୀ ଆମର ମୁହଁକୁ ଗ୍ଲୋଇଂ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ ହଳଦୀ। ତ ମୁହଁ ଆମର ଗ୍ଲୋ କରିବା ସହିତ ଆମର କଳା ଦାଗ ମଧ୍ୟ ଦୂର କରିବ। ତ ମୁହଁ ଆମର ବହୁତ ସୁନ୍ଦର ରହିବ। ତ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ ଏଇ ଟିପ୍ସଟି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 1/4 ହଳଦୀ ଗୁଣ୍ଡ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ଜିନିଷଟି କ'ଣ ମୁଁ ଏଠି ଆଡ଼୍ କରୁଛି। ହଳଦୀ ଗୁଣ୍ଡ ପରେ ଏଠି ମୁଁ ନେକ୍ସଟ ଜିନିଷଟି ନେଇଯାଉଛି ମୋର କୋଲଗେଟ୍। ଆପଣ କୋଲଗେଟ୍ ପେଷ୍ଟ ହିଁ ବ୍ୟବହାର କରିବେ। କୋଲଗେଟ୍ ପେଷ୍ଟ ବି ଆମ ମୁହଁରୁ ସବୁ ମଳି ଛଡ଼େଇଥାଏ, ତା ସହିତ ଗ୍ଲୋ କରିବ ଆଉ କଳା ଦାଗ ମଧ୍ୟ ଦୂର କରିବ। ଆପଣ ଭାବୁଥିବେ କୋଲଗେଟ୍ ପେଷ୍ଟ ବହୁତ ଖରାପ ହେବ ଆପଣଙ୍କ ସ୍କିନ୍ କି, କିନ୍ତୁ ବିଲକୁଲ ବି ଖରାପ ହେବନି। ବିଲକୁଲ ମାନେ ନ ଡରିକିନା ଆପଣ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ କାମ ଦେବ। ଭାବୁଥିବେ କୋଲଗେଟ୍ଟା ହିଁ ଆମ ଦାନ୍ତ ପାଇଁ ଦରକାର, ତ ଟିକେ ନେଇଯିବା ଏଠି କୋଲଗେଟ୍। ମୁଁ ଯେମିତି ନେଇଛି ହଳଦୀ ଗୁଣ୍ଡ 1/4, ସେମିତି ଆପଣ କୋଲଗେଟ୍ ବି ନେଇଯିବେ ଟିକେ କମ୍। ତ ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡରେ ମୁଁ କୋଲଗେଟ୍ ମିଶାଇ ଦେଲି। ତାପରେ ଆଉ ଗୋଟେ ଜିନିଷ ଏଠି ଆଡ଼୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଆଉ ଗୋଟେ ଜିନିଷ ନେଇଛି। ଏଠି ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୁ ନେଇଛି। ଆପଣ ଯେକୌଣସି ସାମ୍ପୁ ୟୁଜ୍ କରିପାରିବେ। ସାମ୍ପୁକୁ ଦେଖିକି ଆପଣ ବି ଭାବୁଥିବେ ଆପଣଙ୍କ ସ୍କିନ୍ କାଳେ ଖରାପ କରିବ, ଆପଣଙ୍କୁ ଡର ଲାଗୁଥିବ, କିନ୍ତୁ ବିଲକୁଲ ବି ଡରନ୍ତୁନି। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ସାମ୍ପୁ ଆପଣଙ୍କ ସ୍କିନ୍କୁ ବିଲକୁଲ ବି ଖରାପ କରିବନି। ତ ନିଶ୍ଚିତ ଭାବରେ ଆପଣ ଏଠି ସାମ୍ପୁ ୟୁଜ୍ କରନ୍ତୁ। ତ ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ ଆଉ ମାନେ ଗ୍ଲେଜ୍ ଆସିବ ସ୍କିନ୍ର। ଆପଣ ନ କଲେ ଆପଣ ତ ଜାଣିପାରିବେନି। ତ ନିଶ୍ଚିତ ଭାବରେ ଥରେ କରିକି ଦେଖିବେ। ସମସ୍ତଙ୍କ ମନରେ କୋଶ୍ଚେନ୍ ଆସିବ, ସାମ୍ପୁ ଯେହେତୁ ଆମେ ଚୁଟିରେ ବ୍ୟବହାର କରୁଛନ୍ତି, ଆମ ସ୍କିନ୍ ମାନେ ମୁହଁ ପାଇଁ କିଛି ଖରାପ ହେବ, କିନ୍ତୁ କିଛି ବି ଖରାପ ହେବନି। ତ ଏଠି ମୁଁ ନେଇଯାଉଛି ସାମ୍ପୁ। ସାମ୍ପୁ ନେଇଯିବା, ମାନେ ଗୋଟେ ଚାମଚର 1/2 ନେଇଯିବା, ମାନେ ଚାମଚର ଅଧା। ଦେଖନ୍ତୁ, ମୁଁ ସାମ୍ପୁ ଏତିକି ନେଇଯାଇଛି। 1/4 ହଳଦୀ ଗୁଣ୍ଡ, 1/4 କୋଲଗେଟ୍ ପେଷ୍ଟ ଆଉ 1/2, ମାନେ ଗୋଟେ ଚାମଚର ଅଧା ହେଉଛି ସାମ୍ପୁ। ତ ଏଥର ଆପଣ କ'ଣ କରିବେ ନା, ସାମ୍ପୁ ଆଉ ହଳଦୀ ଗୁଣ୍ଡ କୋଲଗେଟ୍କୁ ଭଲସେ ଆପଣ ମିଶାଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କେମିତି ମିଶାଉଛି। ଆପଣ ଠିକ୍ ଏଇଭଳି ଭାବରେ ମିଶାଇ ନେବେ। ତ ମିଶାଇଲା ବେଳେ ଏଇଟା ଟିକେ ଭଲ ଭାବରେ ମିଶିବନି, ତ ଟିକିଏ ଦେଇଦେବେ ପାଣି। ବେଶୀ ପାଣି ଦେବାନି ଏଠି, ଜଷ୍ଟ ଗୋଟେ ବୁନ୍ଦା ପାଣି ପକାଇବେ, ନହେଲେ ଆପଣଙ୍କର ସେଇଟା କ'ଣ ହେବ ନା ବେଶୀ ପତଳା ହେଇଯିବ। ତ ପାଣି ପକାଇ ସାରିଲା ପରେ ତାକୁ ଭଲସେ ଆପଣ ମିଶାଇ ନେବେ, ଯେମିତି ଆପଣଙ୍କର କୋଲଗେଟ୍ ଆଉ ସାମ୍ପୁ ଏଇଟା ଭଲସେ ମିଶିଯିବ। ଆପଣ ଯଦି ଚାମଚ ଯଦି ମିଶାଇ ନ ପାରିବେ, ତାହେଲେ ଆପଣ ହାତରେ ମିଶାଇବେ, ସବୁଠୁ ଭଲ ହେବ। ଆପଣଙ୍କର ଆଙ୍ଗୁଳି ଦ୍ୱାରା ମିଶାଇଲେ ସବୁ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଆକୁ ମୁଁ ଭଲସେ ମିଶାଇ ନେଉଛି। ଏଇଟାକୁ ଆପଣ ଭଲ ଭାବରେ ମିଶାଇ ସାରିଲା ପରେ ଆପଣଙ୍କର ସ୍କିନ୍ରେ ଆପ୍ଲାଏ କରନ୍ତୁ। ଆପଣଙ୍କର ହାତ ଉପର ଯାକ ଆଉ ପାଦର ପାପୁଲି ଆଉ ଆପଣଙ୍କର ମୁହଁ, ବେକ ସବୁଆଡ଼େ ଆକୁ ଲଗାଇ ପାରିବେ। ତ ଲଗାଇ ସାରିଲା ପରେ ଆକୁ ଆପଣ 10 ମିନିଟ୍ ଛାଡ଼ିଦେବେ।
10 ମିନିଟ୍ ଛାଡ଼ିଗଲା ପରେ ଯେତେବେଳେ ଶୁଖିଯିବ, ତାକୁ ନର୍ମାଲ୍ ପାଣିରେ ଧୋଇ ନେବେ। ତ ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ମିଶାଇ ନେଇଛି। ମିଶାଇ ସାରିଲା ପରେ ମୁଁ ଏଠି ଆପଣଙ୍କୁ ମୋ ହାତରେ ଲଗେଇକି ଦେଖେଇ ନେଉଛି। ଆପଣ ତାକୁ ଆଣିବେ, ହାତରେ ଭଲସେ ଲଗେଇକି ଘଷି ନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଘଷି ନେଉଛି। ଆପଣଙ୍କର ହାତ ଆଉ ପାଦ, ବେକ ତଳ ଯାକ ଆହୁରି ଯେଉଁ ମୁହଁଟାରେ ଆପଣ ଠିକ୍ ଏଇଭଳି ଭାବରେ ଲଗାନ୍ତୁ। ଲଗେଇ ସାରିଲା ପରେ 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ଛାଡ଼ିଲା ପରେ ଆକୁ ଆପଣ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ନିଜେ ହିଁ ଫରକ ଜାଣିପାରିବେ। ଆପଣ ଡରୁଥିବେ ଯଦି ମୁହଁରେ କିଛି ବାହାରି ପଡ଼ିବ, ସାମ୍ପୁ କୋଲଗେଟ୍ ମିଶିଛି, ତାହେଲେ ବିଲକୁଲ ନ ଡରିକିନା ଆପଣ ଏ କାମ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରୁଛି। ତ ଆକୁ ଆପଣ ୟୁଜ୍ କରିବେ ସପ୍ତାହକୁ ଗୋଟେ ଥର, ସପ୍ତାହକୁ ଦୁଇଥର ୟୁଜ୍ କରିବା ଦରକାର ନାହିଁ। ଆପଣ ଯଦି ଟାଇମ୍ ପାଉଥିବେ, ଗୋଟେ ଥର ହିଁ ଆପଣ ସପ୍ତାହକୁ ୟୁଜ୍ କରନ୍ତୁ। ଦେଖିବେ, ଗୋଟେ ଥର ୟୁଜ୍ କଲା ପରେ ଆପଣଙ୍କର ସ୍କିନ୍ର ଫରକ ଆପଣ ନିଜେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ନେଇଛି। ଲଗେଇ ସାରିଲା ପରେ ଏଇ ମୁଁ ଆପଣଙ୍କୁ 10 ମିନିଟ୍ ପରେ ଧୋଇକିନା ଦେଖାଉଛି। ଆପଣ ନିଜେ ଦେଖିଲେ ଜାଣିପାରିବେ ମୋ ହାତ କେତେ ଗ୍ଲୋ କରୁଛି। ତ ଦେଖନ୍ତୁ, ଏବେ ମୁଁ ୟାକୁ 10 ମିନିଟ୍ ଛାଡ଼ି ଦେଉଛି। 10 ମିନିଟ୍ ପରେ ଧୋଇ ନେବା। ମୁଁ ତାକୁ ଛାଡ଼ି ଦେଉଛି ଟିକେ ଶୁଖିବା ଲାଗି। ତ ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଧୋଇ ସାରିଲା ପରେ ଆପଣ ଦୁଇଟି ଯାକ ହାତ ଦେଖି ଜାଣିପାରୁଥିବେ ସାଙ୍ଗେ ସାଙ୍ଗେ 10 ମିନିଟ୍ରେ କେତେ ଫରକ ଦିଶୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।